ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଆସିଛୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମେମୋରିଆଲ।
ଥରେ ସାଙ୍ଗ ସହିତ ଆସିଥିଲି, କିଶୋର ସହିତ। ଆଜି ଆଉ ଥରେ ଆସିଛି। ଆମର କଟକ ଓଡ଼ିଆ ବଜାରରେ, ବିଗ୍ ବଜାର ସାଇଡ଼୍ରେ ହିଁ ଅଛି ନେତାଜୀଙ୍କ ସ୍ମାରକୀ। ତ ଏଇଟା ହେଲା ତାର ଏଣ୍ଟ୍ରି। ନେତାଜୀ ମେମୋରିଆଲ ଲେଖା ହେଇଛି ଏପଟେ, ଏପଟେ ନେତାଜୀ ସ୍ମାରକୀ ଲେଖା ହେଇଛି। ଆଉ ଏଇଟା ହେଲା ପୁରୁଣା ଜେଲ୍, ଆଗରୁ ଥିଲା ଏଇଟା। ତ ଏଇଠି ପାର୍କିଂ ପାଇଁ ଜାଗା ଅଛି ଏପଟେ ପାର୍କିଂ ପାଇଁ। ବର୍ତ୍ତମାନ ଚାଲନ୍ତୁ ଯିବା। ଯା ଯିବା ଭିତରେ। କେନ୍ ଦେଖେଛେ? କେତେ ଅଛି? ଦୁଇ ଜଣ, ଦୁଇ ଜଣ ଆଉ ପିଲା। 7ଟାରେ କ୍ଲୋଜ୍ ହେଇଯାଉଛି, 7ଟା। ଟୁଡେ। ତ ଇଏ ଆମର ମ୍ୟୁଜିୟମର ଟିକେଟ୍ ହେଇଗଲା। ତ ଗୋଟେ ପାର୍କର ଅଛି, ଗୋଟେ ମ୍ୟୁଜିୟମର ଅଛି। ତ ପାର୍କକୁ ଯିବା ପାଇଁ 20 ଟଙ୍କା, ଗୋଟେ ମ୍ୟୁଜିୟମ ପାଇଁ 20 ଟଙ୍କା, ତ ଜଣକା 40 ଟଙ୍କା ପଡ଼ୁଛି। ଯଦି ତମେ ଖାଲି ପାର୍କରେ ବୁଲିବ, ତାହେଲେ 20 ଟଙ୍କା ଲାଗିବ। ତ ଦୁଇଟା ମିଶିକି 40 ଟଙ୍କା। ତ ଲକ୍ଷ୍ମୀ ଗଲୁ, ସେଥିପାଇଁ 80 ଟଙ୍କା ଲାଗିଲା। ତ ଏଇଠି ଦେଖେଇକି ଯିବା ଟିକେଟ୍। ଜଣେ ଜଣେ ଯିବା। ତ ବର୍ତ୍ତମାନ ଇଭିନିଂ ହେଇ ଆସିଲାଣି। ତ ମୁଁ କହିଥିଲି ଆଉ ଥରେ ଇଭିନିଂରେ ଆସି ଦେଖେଇବି। ତ ଆଜି ଇଭିନିଂରେ ଆସିଛି। ଆଉ ଲାଇଟ୍ ଫାଇଟ୍ ସବୁ ଜଳୁଛି। ଆଉ ତାଙ୍କର ଏବେ ଲେଜର ଶୋ, ଆଜି କ'ଣ ଲେଜର ଶୋ ତାଙ୍କର ଯେଉଁଟା ହୁଏ, ତାର ଟେକ୍ନିକାଲ ଏରର ଦେଖାଉଛି, ଆଜି ଲେଜର ଶୋ ହେଇପାରିବନି। ତ ଆଜି ଆମେ ଦେଖିବା ସୁଭାଷ ବୋଷଙ୍କର ଲାଇଫ୍ ଉପରେ କିଛିଟା ଜିନିଷ। ଏଠି ତ ଡିସପ୍ଲେ ୟୁନିଟ୍ ଦେଖାଯାଇଛି, ଡିସପ୍ଲେ ୟୁନିଟ୍ 1, ପ୍ରଦର୍ଶନୀ ସୂଚନା ଫଳକ। ତ ଏଇଠି ଚାଲନ୍ତୁ ଦେଖିବା। ଆସ ଆସ ଆସ, ଏଇଠି ଯା ଆସ। ତ ଏଇଟା ବି ବୋଧେ ଆଉ କିଛି ସମୟ ପରେ ଆକ୍ଟିଭ ହେବ।
हाल ही में डीक्लासिफाइड किए गए बोस पेपर्स के मुताबिक भारत सरकार ने इंटेलिजेंस ब्यूरो के जरिए इंक्वायरी शुरू की, लेकिन ये साबित नहीं हो पाया कि ये ब्रॉडकास्ट किसने किया था।
ତ ସୁଭାଷ ବୋଷଙ୍କର ଲାଇଫ୍ ବିଷୟରେ ଏଠି ବହୁତ ସାରା ଇନଫର୍ମେସନ୍ ଏଠି ଦିଆହେଉଛି।
नहीं निकला।
ଏଇଠି ଗୋଟେ ଫଟୋ ଉଠା, ବଢ଼ିଆ ଲାଗିବ। ଏଠି ଗୋଟେ ହେଇଛି ସୁଭାଷ ବୋଷ ଯେଉଁ ଜେଟ୍ ବିମାନ ଉଡ଼ଉଥିଲେ, ସେଥିପାଇଁ ଏଠି ଗୋଟେ ଜେଟ୍ର ଚିତ୍ର ବି ହେଇଛି। ବାह, ବଢ଼ିଆ ହେଇଛି।
ସେଇ ପୋଖରୀଟା?
ହଁ, ସେ ତାଙ୍କରି ପଛପଟ ପୋଖରୀଟା।
ହଁ। ଅଛି ନା ଦୋଳି ଫୋଳି କୋଉଠି ଅଛି? କୋଉଠି ଅଛି ବାବା ଦୋଳି?
ଆଗରେ ଅଛି। ଆଗ ପଟେ ଗଲେ ଡାହାଣ ପଟେ ଯୋଉ ମୋଡ଼ିବ, ସେଇଠି ଅଛି। ଲାଇଟ୍ ଶୋ ଏଠି ନୁହଁ, ସେପଟେ ହୁଏ। ଏଇଟା ଲାଇଟ୍ ଶୋର ନୁହଁ। ଲାଇଟ୍ ଶୋ ହେଲା ଲେଜର ଶୋ ହବାର ଜାଗା। ଏଇଠି ଲେଜର ଶୋ ହୁଏ।
ଇନାଗୁରେସନ ହେଇଥିଲା। ଚାଲ ଚାଲ।
ଏଇଠିରେ ପାର୍କ।
ରହ।
ହଁ।
କଣ ସେ ହଉଛି?
ହଁ। ଏବେ ସେଠି ବସିବୁ। ତାହେଲେ ଏଇଟା ଚଢ଼, ଏଇଟା ଚଢ଼, ଏଇଟା ଚଢ଼, ଏଇଟା ଆସେ ପୁପୁଲ।
जल्दी यहाँ पे खड़ी।
ଆ ଆ ଆ। ଯା ଯା ସେପଟେ।
ଏଇ ଯୋଉ ଡିଜାଇନଟା ପ୍ରଥମ ଭଞ୍ଜନଗରରେ ହେଇଥିଲା, ଭଞ୍ଜନଗର ପାର୍କ। ଏକ୍ସପିରିଏନ୍ସ କରିକି କେମିତି ଲାଗୁଛି?
ମଜା ଲାଗୁଛି।
ଶୁଣୁ ଶୁଣୁ।
ହଁ, ଫୁଲ ବସୁନୁ, ବସୁନୁ, ଆରେ ବସୁନୁ। ଏଇ ପୁପୁଲ, ସେ ଭାଇ ହେଇଗଲାଣି, ମୁଁ ଖେଳିବି କୋଉଟା? ତୁ ସାଇଡ୍ ସାଇଡ୍ ଦେ। ସେ ମଝିରେ ବସିଛି। ତ ବର୍ତ୍ତମାନ ଆମେ ଯିବା ମ୍ୟୁଜିୟମ। ଏଇଥିରେ ବଢ଼ିଆ ସତ ଲାଇଟ୍ ଅଛି। ଇଏ ହେଲେ ଗୋପବନ୍ଧୁ ଦାସ। ୟାଙ୍କର କାର ମୁଁ ଜାଣି ହଉନି। ଇଏ ହେଲେ ମଧୁସୂଦନ ଦାସ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କର ଇନଭିଜିବଲ ପ୍ରତିମୂର୍ତ୍ତି।
ଅଛି ଏମିତି ସେଟଅପ୍ କରାହେଇଛି।
ତ ବର୍ତ୍ତମାନ ଆମେ ଏଇପଟେ ଯିବା, ଚାଲ। ତ ଏଇଟା ତାଙ୍କର 3D image ଦେଖ ସୁଭାଷ ବୋଷଙ୍କର। ଚାଲ ଏପଟେ ଯିବା। ତ ଏଠି ସୁଭାଷ ବୋଷଙ୍କର ପୁରା ଲାଇଫଷ୍ଟାଇଲ୍ ଲେଖା ହେଇଛି। ତ ଏଇଠି ପୁରା ଲେଖା ହେଇଛି, Netaji Subhash Chandra Bose was born in Odia Bazar of Cuttack 23rd January 1897. His father was Janakinath Bose. ଚାଲ, ଏଇଟା ଦେଖ, ଏଇଟା ଦେଖ। ଇଏ ଭଗତ ସିଂ, ଭଗତ ସିଂଙ୍କର ଏ ହେଇଛି ସୂତାରେ, ସୂତା ଥ୍ରେଡ଼ରେ। ଆଉ ଇଏ ହେଲା ସୁଭାଷ ବୋଷଙ୍କର, ସେ ବି ପିରିକ କଣ୍ଟାରେ ହେଇଛି। ସୁଭାଷ ବୋଷ, ମହାତ୍ମା ଗାନ୍ଧୀ। ଏଇ ସୁଭାଷ ବୋଷଙ୍କର ସବୁ ସମୟର ଫଟୋ ଉଠିଛି। ଚାଲ। ହେଲା ସୁଭାଷ ବୋଷଙ୍କର ତାରବାଲା ପ୍ରତିମୂର୍ତ୍ତି।
ମଙ୍ଗଲ ପାଣ୍ଡେ। ଆଚ୍ଛା, ଏଠି ଦେଖିବ, ନଟ୍ ବୋଲ୍ଟ ହେଇଛି, ଏ ବି ମହାତ୍ମା ଗାନ୍ଧୀଙ୍କର।
ତ ଏମିତି କିଛି ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମେମୋରିଆଲ ଆମେ ଦେଖିବାର କିଛି ଅନୁଭୂତି। ତ ଭଲ ସବୁ ସଜା ହେଇଛି, ଭଲ ସିଷ୍ଟମ୍ ବି କରାହେଇଛି। ତେଣୁ ଆପଣମାନେ ଆଇଲେ, ରାତିରେ ସନ୍ଧ୍ୟା ସମୟରେ ଆଇଲେ ନାଇଟ୍ ଶୋ ବି ଦେଖିପାରିବେ। ବହୁତ ଭଲ ସଜାସଜି ଆଉ ପିଲାମାନଙ୍କର ପାର୍କ ଫାର୍କ ସବୁ ପ୍ରକାର ସୁବିଧା କରାହେଇଛି।
ତ ସିଏ ହେଲା ଆମର ପାର୍କିଂ ଏରିଆ। ଆମେ ଗାଡ଼ି ନେଇ ଆସିବୁ, ତାପରେ ଆମେ ବାହାରି ଯିବୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତାଇବେ। Thanks for watching. Jay Jagannath.